ଅନୁଗୁଳ ଜିଲ୍ଲାକୁ କେବଳ ଯାଜପୁର ଓ ଗଞ୍ଜାମ ଜିଲ୍ଲା ନୁହେଁ, ରାଜ୍ୟର ଯେକୌଣସି ହଟସ୍ପଟ ଜିଲ୍ଲାରୁ ଅନୁଗୁଳ ଆସିବା ମନା। ହଟସ୍ପଟ ଜିଲ୍ଲାରୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନରେ ବାଧ୍ୟତାମୂଳକ। ଏହି କଟକଣା ଅବମାନନା କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବା ଦଣ୍ଡ ବିଧାନ କରାଯିବା ନେଇ ଜିଲ୍ଲା ଲୋକ ସୂଚନା ସମ୍ପର୍କ ଅଧିକାରୀ ସଂଶୋଧନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନୁଗୁଳ ଜିଲ୍ଲାରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ବାହାରୁ ଓ ରାଜ୍ୟ ମଧ୍ୟରେ ଥିବା ହଟସ୍ପଟ ଅଞ୍ଚଳରୁ ଆସୁଥିବା ଲୋକମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏହିସବୁ ହଟସ୍ପଟ ଅଞ୍ଚଳରୁ ଯେଉଁମାନେ ଅନୁଗୁଳ ଜିଲ୍ଲାକୁ ଆସୁଛନ୍ତି, ସେମାନଙ୍କୁ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାପାଳ ମହାନ୍ତି ଯାଜପୁର ଓ ଗଞ୍ଜାମ ଜିଲ୍ଲାର ଲୋକ ଅନୁଗୁଳକୁ ଆସିପାରିବେ ନାହିଁ ବୋଲି ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ପୁନର୍ବାର ଏହାକୁ ସଂଶୋଧିତ କରି ରାଜ୍ୟ ବାହାରୁ ଏବଂ ହଟସ୍ପଟ ଅଞ୍ଚଳର ଲୋକଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଶେଷ କାର୍ଯ୍ୟ ନଥିଲେ ଜିଲ୍ଲାକୁ ନ ଆସିବା ପାଇଁ ଜିଲ୍ଲାପାଳ ଏହି କଟକଣା ଜାରି କରିଛନ୍ତି। ଏହି କଟକଣା ଅବମାନନା କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲାରେ ଗୋଟିଏ ଦିନରେ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ଏଭଳି କଟକଣା ଜାରି କରିଛନ୍ତି। ଜିଲ୍ଲାରେ 132 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। Bureau report, PPL news.